ନବୀନ ପଟ୍ଟନାୟକ ରାଉରକେଲା ଆସିବେ ବୋଲି ସୂଚନା ମିଳିଛି। ଆର୍ ଏଥିଲାଗି କେନ୍ତା ଚାଲିଛି ପ୍ରସ୍ତୁତି ଦେଖୁନ୍ ଏ ଭିଡ଼ିଓ ନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ସମସ୍ତଙ୍କୁ ନବବର୍ଷର ଅଭିନନ୍ଦନ ଜଣାଉଛି। ଆଜି ଆମେ ଯେଉଁ ଖୁସିଟା ଅନୁଭବ କରୁଛୁ, ସେଟା ଆମର କଥାରେ ପ୍ରକାଶ କରାଯାଇପାରିବନି। ଆଉ ଏଥିପାଇଁ ଆମେ ଶ୍ରେୟ ଦେଉଛୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ସାର୍ଙ୍କୁ, ଆଉ ଆମର ଶାରଦା ଭାଇଙ୍କୁ ମଧ୍ୟ ଆମେ ବହୁତ ବହୁତ ଅଭିନନ୍ଦନ ଜଣାଉଛୁ ଆଉ ବହୁତ ଧନ୍ୟବାଦ ମଧ୍ୟ ଦେଉଛୁ। କାଲି ଆମର ଯେ 2023 ଆରମ୍ଭରେ ଆମର ରାଉରକେଲା ପାଇଁ ଏଇଟା ଗୋଟେ ଗର୍ବ ଗୌରବର ସମୟ ଏବଂ ଗର୍ବ ଗୌରବର ବିଷୟ ଏଇଟା ଯେ ଆମର ରାଉରକେଲା ଆଜି ବିଶ୍ୱସ୍ତରରେ ଏତେ ପ୍ରସିଦ୍ଧ ହେଇଗଲା। ଆଉ ଯେଉଁ ହିସାବରେ ଆମର ବିଶ୍ୱସ୍ତରୀୟ ପ୍ଲେୟର ମାନେ ଆସିବେ, ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଆମର ଭାରତର ଯେଉଁ ହକି ପ୍ଲେୟର ମାନେ ଅଛନ୍ତି ସେମାନେ ଜୟଯୁକ୍ତ ହୁଅନ୍ତୁ। ଏଇଟା ଆମ ପାଇଁ ଆହୁରି ଗୋଟେ ବଡ଼ ଗୌରବ ଆଣିଦେଇପାରିବ। ଆଉ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି।
ବିର୍ସା ମୁଣ୍ଡା ଷ୍ଟାଡିୟମ ଯେଉଁଟାକି ସବୁଠାରୁ ବିଶ୍ୱର ହକି ଷ୍ଟାଡିୟମ ମଧ୍ୟରେ ଗଣା ହେବ, ସେଥିପାଇଁ କି ଅନେକ ଅନେକ ଆମେ ଯେଉଁ ପରିକଳ୍ପନା କରିଥିଲେ ମୁଖ୍ୟମନ୍ତ୍ରୀ, ତାହା ଆଜି ସମ୍ଭବ ହୋଇପାରିଛି। ତାକୁ କାଲି ଇନାଗୁରେସନ୍ ହେବ। ତା ସହିତ ଆମର 20,000 ଦର୍ଶକ ସେଠି ଉପସ୍ଥିତ ହେବେ। ତା ଦେହରେ ଯୁବ, ଛାତ୍ର, ମହିଳା ସମସ୍ତେ, SHG ଗ୍ରୁପର ମାଆମାନେ ଆସିକରି ସେଇଠି ଜଏନ୍ କରିବେ ମୁଖ୍ୟମନ୍ତ୍ରୀଙ୍କ ସହିତ। ତାଠାରୁ ଅଧିକ କିଛି ଆଉ ଗୌରବର କଥା ନାହିଁ ଆମ ପାଇଁ। ସେଥିପାଇଁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ।
Honorable CM ଆସି different different inauguration, National Hockey Stadium ହଉ ଆଉ ରାଉରକେଲା and ସୁନ୍ଦରଗଡ଼ରେ ଯେତିକି ଡେଭଲପମେଣ୍ଟାଲ ପ୍ରୋଜେକ୍ଟସ୍ ହେଇଛି, ସବୁର ଇନାଗୁରେସନ୍ କରିବେ।
ସୁନ୍ଦରଗଡ଼ ଜିଲ୍ଲାନ ଭିନ୍ନ ଭିନ୍ନ ପ୍ରକଳ୍ପ ସେ ଉଦ୍ଘାଟନ କରିବେ। ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ ରାଉରକେଲାନ ହକି ଷ୍ଟାଡିୟମ, ଆନ୍ତର୍ଜାତିକ ହକି ଷ୍ଟାଡିୟମ, ତାକୁ ଉଦ୍ଘାଟନ କରିବେ। ତାର ସାଙ୍ଗେ ମୋ ବସ୍ର ବି ଉଦ୍ଘାଟନର କାର୍ଯ୍ୟକ୍ରମ ରହିଛି। ଆଜିର ଭିଡ଼ିଓ ଏତିକି ଥିଲା। ଜୁହାର।